ଇରାନରେ ହିଜାବ ନିଆଁ। ଜଣେ 22 ବର୍ଷିୟା କୁର୍ଦିଶ ମହିଳା ମହସା ଅମିନୀଙ୍କ ମୃତ୍ୟୁ ପରେ ତେଜିଛି ମହିଳାଙ୍କ ହିଜାବ ବିରୋଧୀ ଆନ୍ଦୋଳନ। ନୈତିକତା ପରଖୁଥିବା ବାହିନୀ ବା ମୋରାଲ ପୋଲିସ ହାଜତରେ ତାଙ୍କର ମୃତ୍ୟୁ ହେବା ପରେ କେହି କେସ୍ ଦେଖାଯିବାର ଦଣ୍ଡ ମୃତ୍ୟୁ କି ବୋଲି ଦେଶବ୍ୟାପୀ ପ୍ରଶ୍ନ ମଧ୍ୟ ଉଠିଛି। ତେବେ ମହାସାଙ୍କୁ ନ୍ୟାୟ ଦାବିରେ ହେଉଥିବା ଆନ୍ଦୋଳନ ଉଗ୍ରରୂପ ଧାରଣ କରିବା ସହିତ ମହିଳାମାନେ ହିଜାବ ପୋଡ଼ୁଥିବା ଏବଂ କେଶ କାଟି ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। ପ୍ରତିବାଦର ନିଆଁରେ ଜଳୁଛି ଇରାନ। କେଉଁଠି ହିଜାବ ଜଳୁଛି, ଆଉ କେଉଁଠି ଥାନା ଓ ସରକାରୀ କୋଠା। ରାଜଧାନୀ ତେହେରାନ ସମେତ 20ରୁ ଅଧିକ ସହରରେ ଗତ 6 ଦିନ ହେଲା ଜାରି ରହିଥିବା ମହିଳା ଆନ୍ଦୋଳନ ଧୀରେ ଧୀରେ ଉଗ୍ର ହେବାରେ ଲାଗିଛି। ମହସା ଅମିନୀ ମୃତ୍ୟୁରୁ ତେଜିଛି ଏହି ମହିଳା ଆନ୍ଦୋଳନ। ହିଜାବ କଟକଣାକୁ ବିରୋଧ କରି ମହିଳାମାନେ ହଜାର ହଜାର ସଂଖ୍ୟାରେ ରାସ୍ତାକୁ ଓହ୍ଲାଇବା ସହିତ ବିକ୍ଷୋଭ ଶୋଭାଯାତ୍ରା ଆଦି କରୁଛନ୍ତି ଏବଂ ପ୍ରତିବାଦ ସ୍ୱରୂପ କିଛି ମହିଳା ମୁଣ୍ଡରୁ ହିଜାବ କାଢ଼ି ନିଆଁରେ ଜାଳି ଦେଉଥିବା ଏବଂ ନିଜ କେଶ କାଟି ଦେଉଥିବା ଦେଖିବାକୁ ମିଳିଛି। ସ୍ୱାଧୀନତା ଓ ସମାନତାର ନାରା ଦେଉଛନ୍ତି ମହିଳା। ଧୀରେ ଧୀରେ ଏ ମହିଳା ଆନ୍ଦୋଳନ ସମର୍ଥନରେ ବହୁ ପୁରୁଷ ମଧ୍ୟ ଯୋଡ଼ି ହେଉଥିବା ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ଥାନା ଏବଂ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଉଥିବା ଦେଖିବାକୁ ମିଳିଛି। ଜବାବୀ କାର୍ଯ୍ୟାନୁଷ୍ଠାନରେ ପୋଲିସ ଏବଂ ସୁରକ୍ଷା କର୍ମୀଙ୍କ ଗୁଳିରେ 9 ଜଣଙ୍କର ଜୀବନ ଯାଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଏକ 16 ବର୍ଷୀୟ କିଶୋର ମଧ୍ୟ ରହିଛି। ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କୁ ବିରୋଧ କରି ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ହୋର୍ଡିଂ ଚିରି ଦେଇଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ତେହେରାନ ସମେତ ବିଭିନ୍ନ ସହରରେ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ଉପରେ ଆଂଶିକ କଟକଣା ଲାଗୁ କରାଯାଇଥିବା ସୂଚନା ମିଳିଛି। ଇରାନ ସାକ୍ୱିଜ ସହରର 22 ବର୍ଷିୟା ମହସା ଅମିନୀ ଗତ 13 ତାରିଖରେ ନିଜର ପରିବାର ଲୋକଙ୍କ ସହିତ ତେହେରାନ ଯାଉଥିବା ବେଳେ ଘଟିଥିଲା ଅଭାବନୀୟ ଘଟଣା। ହକାନି ମେଟ୍ରୋ ଷ୍ଟେସନରେ ଥିବାବେଳେ ତାଙ୍କୁ ହେଫାଜତକୁ ନେଇଥିଲା ଇରାନର ମୋରାଲ ପୋଲିସ। ଇସଲାମୀୟ ଦେଶ ଇରାନରେ ମହିଳାମାନେ ହିଜାବରେ ନିଜ କେଶକୁ ସମ୍ପୂର୍ଣ୍ଣ ରୂପରେ ଢାଙ୍କିବା ବାଧ୍ୟତାମୂଳକ। ହେଲେ ମହସା ଅମିନୀ ହିଜାବ ଠିକ୍ ଭାବରେ ପିନ୍ଧି ନଥିବା ଅଭିଯୋଗରେ ତାଙ୍କୁ ଅଟକ ରଖାଯାଇଥିଲା। ଦୁର୍ଦ୍ଦଶା ଏତିକିରେ ସରିଲାନି। ପୋଲିସ ହାଜତରେ ସେ କୋମାକୁ ଚାଲିଗଲେ ଏବଂ 16 ତାରିଖରେ ତାଙ୍କର ମୃତ୍ୟୁ ଘଟିଲା। ଅଭିଯୋଗ ଅନୁସାରେ ମୋରାଲ ପୋଲିସ ମହସାଙ୍କୁ ଅଟକ ରଖିବା ବେଳେ ତାଙ୍କ ମୁଣ୍ଡକୁ ଲାଠିରେ ମାଡ଼ ମାରିବାରୁ ତାଙ୍କର ମୃତ୍ୟୁ ଘଟିଛି। ହେଲେ ପୋଲିସ ପକ୍ଷରୁ କୁହାଯାଇଛି ଯେ ଡିଟେନସନ ସେଣ୍ଟରରେ ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଏହାର ଏକ ଭିଡିଓ ମଧ୍ୟ ଜାରି କରାଯାଇଛି। ତେବେ ଇରାନ ସରକାର ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହିତ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଦୁଇକେରା କେଶ ଦେଖାଯିବାରୁ ଝିଅକୁ ମାରିଦିଆଗଲା ବୋଲି ଅଭିଯୋଗ କରି ଇସଲାମୀୟ ପରମ୍ପରା ଅନୁସାରେ ମହସାଙ୍କ ଶେଷକୃତ୍ୟ କରିବାକୁ ମନା କରିଦେଇଛନ୍ତି ତାଙ୍କ ବାପା। ଇରାନରେ ଏଭଳି ହିଜାବ କଟକଣା 1979 ପୂର୍ବରୁ ନଥିଲା। ସେତେବେଳେ ପାଶ୍ଚାତ୍ୟ ଦେଶଙ୍କ ଭଳି ପୋଷାକ ମଧ୍ୟ ପିନ୍ଧି ପାରୁଥିଲେ ମହିଳାମାନେ। ହେଲେ ଇସଲାମୀୟ ବିପ୍ଳବ ପରେ ସରିଆ ଆଇନ ଅନୁସାରେ ବିଭିନ୍ନ ମହିଳା ସ୍ୱାଧୀନତା ବିରୋଧୀ କଟକଣା ଲାଗୁ ହେବା ପରେ ଏଭଳି ଆନ୍ଦୋଳନ ବାରମ୍ବାର ଦେଖିବାକୁ ମିଳୁଛି। 2019 ମସିହାର କଥା। 29 ବର୍ଷିୟା ମହିଳା ସହର ଖୋଦାୟାରୀ ପୁରୁଷ ବେଶରେ ଷ୍ଟାଡିୟମରେ ପଶି ଫୁଟବଲ ମ୍ୟାଚ୍ ଦେଖିବା ବେଳେ ଧରାପଡ଼ିଥିଲେ। ଏଭଳି ଅପରାଧ ପାଇଁ ତାଙ୍କୁ 6 ମାସ ଜେଲରେ ରହିବାକୁ ପଡ଼ିପାରେ ବୋଲି ଜାଣିବା ପରେ ପ୍ରତିବାଦରେ ଆତ୍ମାହୁତି ଦେଇଥିଲେ ଖୋଦାୟାରୀ। ଏହି ଘଟଣାକୁ କେନ୍ଦ୍ର କରି ସେତେବେଳେ ମଧ୍ୟ ବିରାଟ ମହିଳା ଆନ୍ଦୋଳନ ତେଜିଥିଲା। ବିଶେଷଜ୍ଞଙ୍କ ମତରେ ଇରାନରେ ଲିଙ୍ଗଗତ ହିଂସା ଏବଂ ଅନର କିଲିଂ କିଛି ନୂଆ କଥା ନୁହେଁ। ତେବେ ଇରାନରେ ଆଗରୁ ଏଭଳି ହିଜାବ କଟକଣା ନଥିଲା। ଏସବୁ ଚିତ୍ର ଇରାନର ଏବଂ 1979 ପୂର୍ବର। 1979 ଇସଲାମୀୟ ବିପ୍ଳବ ପରେ ଇରାନରେ ଇସଲାମୀୟ ରିପବ୍ଲିକ ସରକାର ଗଠନ ହେଲା। ଏଥିସହିତ ଧର୍ମ ଏବଂ ନାଗରିକତା ନିର୍ବିଶେଷରେ ସବୁ ମହିଳାଙ୍କ ପାଇଁ ମୁଣ୍ଡ ଢାଙ୍କିବାକୁ ହିଜାବ ଏବଂ ପୁରା ଦେହ ଢାଙ୍କିବା ପାଇଁ ଚାଦର ଆଦି ଆଇନତଃ ବାଧ୍ୟତାମୂଳକ କରାଗଲା। ସରିଆ ନିୟମ ଅନୁସାରେ ମୁଣ୍ଡ, କେଶ ଏବଂ ବେକକୁ ନ ଢାଙ୍କିବା ଦଣ୍ଡନୀୟ ଅପରାଧ ଭାବରେ ଗଣାଗଲା। ସେଠାରେ ଆଣ୍ଠୁ ଲୁଚୁ ନଥିବା coat, tight pant, ripped jeans ଏବଂ ଉଜ୍ଜଳ ରଙ୍ଗର ପୋଷାକକୁ ମଧ୍ୟ ନିଷେଧ କରାଯାଇଛି। ଏସବୁର କଡ଼ାକଡ଼ି ଅନୁପାଳନ ଉପରେ ନଜର ରଖିବାକୁ ମୋରାଲ ପୋଲିସ ସ୍କ୍ୱାଡ୍ ନିୟୋଜିତ କରାଗଲା। ତେବେ ଏସବୁର ଅନୁପାଳନ କରାଇବାକୁ ଯାଇ ମୋରାଲ ପୋଲିସ ମହିଳାଙ୍କ ଉପରେ ଅତ୍ୟଧିକ ବଳ ପ୍ରୟୋଗ ଏବଂ ଅତ୍ୟାଚାର କରୁଥିବା ଅଭିଯୋଗ ହେଉଛି। ପୋଲିସ ନିର୍ଯାତନାର ବହୁ ଭିଡିଓ ମଧ୍ୟ ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି।
Bureau report, ଓଟିଭି।